ନମସ୍କାର ଫ୍ରେଣ୍ଡ, ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ମନୋଜ ଭାଇ, ଆପଣ ଦେଖୁଛନ୍ତି ମନୋଜ online solution. No pollution, only on solution. ଆପଣ ମୋ ଚ୍ୟାନେଲରେ କେବେ ହେଲେ ଇଆଡ଼ୁ ସିଆଡ଼ୁ ଭିଡ଼ିଓ ଅପଲୋଡ଼ କରିବେ ନାହିଁ। ଆପଣଙ୍କୁ ବିଶ୍ୱାସ ଦେଇଛି, ଆପଣଙ୍କ ବିଶ୍ୱାସ ଜିତିଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ କେବଳ ଟେକ୍ କିମ୍ବା ସଲ୍ୟୁସନ୍ ବିଷୟରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରିଥାଏ, ଆପଣ ସମସ୍ତେ ଜାଣିଛନ୍ତି। ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆବସଲ୍ୟୁଟଲି ଫ୍ରି, ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ଆଜି ନହେଲେ କାଲି ଆପଣଙ୍କ ପାଇଁ ମୋ ଚ୍ୟାନେଲ୍ ଆପଣଙ୍କୁ ସାହାଯ୍ୟ କରିପାରେ, ଆପଣଙ୍କୁ ହେଲ୍ପଫୁଲ୍ ହୋଇପାରେ। ତ ଫ୍ରେଣ୍ଡସ୍, ଡେରି ନକରି ଫଟାଫଟ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ ଟ୍ୟାପ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ରେ ଦବାଇ ଅଲ୍ରେ ଟ୍ୟାପ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଏଇ ନୂଆ ଭିଡ଼ିଓଟି ଆରମ୍ଭ କରିବା। ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତେ ଦେଖିଥିବେ, ମୁଁ କିଛି ଦିନ ପୂର୍ବରୁ ରେସିଡେନ୍ସ ସାର୍ଟିଫିକେଟ୍ ମୋବାଇଲରେ କିପରି ଆପ୍ଲାଏ କରାଯାଏ, ସେହି ବିଷୟରେ ମୁଁ ତିନୋଟି ପାର୍ଟ ନେଇ ଆସିଥିଲି। ତ ସେହି ଭିଡ଼ିଓ ମାନେ ଆପଣମାନେ ଯଦି ଦେଖିନାହାନ୍ତି, ତାହେଲେ ସେହି ଭିଡ଼ିଓକୁ ଫଟାଫଟ ଦେଖିନିଅନ୍ତୁ। ଆପଣଙ୍କୁ I ବଟନରେ ଦେଖାଯାଉଥିବ, ଦେଖନ୍ତୁ, I ବଟନରେ ମଧ୍ୟ ସେହି ଭିଡ଼ିଓଟି ମିଳିଯିବ ଏବଂ ମୋ ଭିଡ଼ିଓର ଶେଷ ସମୟରେ ଏଣ୍ଡ ସ୍କ୍ରିନ୍ରେ ଆପଣଙ୍କୁ ସେହି ଭିଡ଼ିଓ ମିଳିଯିବ କିମ୍ବା ଡିସ୍କ୍ରିପସନ୍ରେ ମଧ୍ୟ ଆପଣ ଯାଇକି ସେଇ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଯେଉଁ ରେସିଡେନ୍ସ ସାର୍ଟିଫିକେଟ୍ ଆପ୍ଲାଏ କରିଥିଲି, ବର୍ତ୍ତମାନ ମୋର ଆସିଯାଇଛି। ଆପଣଙ୍କୁ ମୁଁ ଲାଇଭ୍ ପ୍ରୁଫ୍ ଦେଖେଇବି, ସାର୍ଟିଫିକେଟ୍ଟି କେତେ ଦିନ ମଧ୍ୟରେ ଆସିଛି ଏବଂ ସାର୍ଟିଫିକେଟ୍ ଦେଖିବାରେ କିଭଳି, ଆପଣ ସାର୍ଟିଫିକେଟ୍ ଆପ୍ଲାଏ କଲେ କେତେ ଟଙ୍କା ଖର୍ଚ୍ଚ ହୋଇଥାଏ, କେଉଁ ମାଧ୍ୟମରେ ଆସିଥାଏ, ସେହି ବିଷୟରେ ଆଜି ମୁଁ ସମ୍ପୂର୍ଣ୍ଣ ଭାବରେ ସଠିକ୍ ଉତ୍ତରଟା ଦେବି। ଆପଣମାନେ ମୋ ଭିଡ଼ିଓ ଦେଖିନିଅନ୍ତୁ ଏବଂ ମୋ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ତା ପୂର୍ବରୁ ଆଜିର ଏଇ ଭିଡ଼ିଓଟି ଆରମ୍ଭ କରିନେବା।
ହ୍ୟାଲୋ ଫ୍ରେଣ୍ଡ, ତାହେଲେ ଆମେ ଦେଖିନେବା କି ଆମର ରେସିଡେନ୍ସ ସାର୍ଟିଫିକେଟ୍ ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିଛେ ନା ନାହିଁ। ତ ସେଥିପାଇଁ ଆମର ଯେଉଁ ଇମେଲ୍ ଆଇଡ଼ିଟା ଆପଣ ଆପ୍ଲାଏ କଲା ସମୟରେ ଦେଇଥିଲା, ସେଇ ଇମେଲ୍ ଆଇଡ଼ିକୁ ଚେକ୍ କରିବା କଥା। ତ ମୁଁ ମୋର ଇମେଲ୍ ଆଇଡ଼ି ଓପନ୍ କରିନେଉଛି। ଦେଖନ୍ତୁ, ମୁଁ ମୋର ଇମେଲ୍ ଆଇଡ଼ି ଓପନ୍ କରିନେଲି। ଓପନ୍ କରିନେଲା ପରେ ଆପଣଙ୍କୁ ରିସେଣ୍ଟଲି ଆସିଛି, ତ ସେଥିପାଇଁ ଉପର ଲାଇନ୍ରେ ଦେଖନ୍ତୁ ଲେଖା ହେଇଛି neroplay.service.online। ତ neroplay.service.onlineରେ ଆପଣ କ୍ଲିକ୍ କରନ୍ତୁ। ତ ମୁଁ ଏଥିରେ ଦେଖନ୍ତୁ, ଆପଣଙ୍କୁ ଦେଖାଇବା ପାଇଁ ଏଥିରେ ଉପର ଲାଇନ୍ରେ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଏଥିରେ ଲେଖା ହେଇଛି PDF ଲେଖା ହେଇକି ରେଡ଼୍ ଅପସନ୍ରେ ଆସିଯାଇଛି ଏବଂ ରେସିଡେନ୍ସ ସାର୍ଟିଫିକେଟ୍ PDF ଲେଖା ହେଇଛି। ତ ଏହି ରେସିଡେନ୍ସ ସାର୍ଟିଫିକେଟ୍ PDFରେ ଆମେ କ୍ଲିକ୍ କରିଦେବା। ତ ମୁଁ କ୍ଲିକ୍ କରିଦେଇଛି। କ୍ଲିକ୍ କଲା ପରେ ଦେଖନ୍ତୁ, ମୋର ରେସିଡେନ୍ସ ସାର୍ଟିଫିକେଟ୍ ଅଲରେଡ଼ି ଆସିଯାଇଛି। ତ ଏଥିରେ ଲେଖା ହେଇଛି from number 1, Government of Odisha, Office of the Tahsildar Tusura। ତ ମୋର ତୁଷୁରା ତହସିଲ ଅଫିସ୍, ତ ସେଥିପାଇଁ ତୁଷୁରା ଆସିଯାଇଛି। ତାପରେ ଆପଣଙ୍କର ଯେଉଁ ରିଫରେନ୍ସ ନମ୍ବରଟା ଥିଲା, ସେଇ ରିଫରେନ୍ସ ନମ୍ବର ମଧ୍ୟ ଆସିଛି। ତଳେ ଲେଖା ହେଇଛି ରେସିଡେନ୍ସ ସାର୍ଟିଫିକେଟ୍। ତା ତଳେ ମୋର ଟୋଟାଲ୍ ଆଡ୍ରେସ୍ ଅଛି, ବାପା ନାଁ, ମୋର ଡିଷ୍ଟ୍ରିକ୍ଟ କେଉଁଟା, ମାଆଙ୍କ ନାଁ, ଏସବୁ ଲେଖା ହେଇଛି। ମୋର ଏଜ୍ କେତେ, ସେସବୁ ଆପଣ ଦେଖିପାରୁଥିବେ। ତ ସାଇଡ଼୍ରେ ଦେଖନ୍ତୁ, ମୋର ଗୋଟାଏ ଫଟୋ ଆସିଯାଇଛି, ଯେଉଁଟା ମୁଁ ଅପଲୋଡ଼ କରିଥିଲି ଆପ୍ଲାଏ କଲା ସମୟରେ, ସେଇ ଫଟୋଟା ଆସିଯାଇଛି। ତ ଫ୍ରେଣ୍ଡ, ସାଇଡ଼୍ରେ ଦେଖନ୍ତୁ, ବାରକୋଡ଼ ମଧ୍ୟ ଆସିଯାଇଛି, ଯେଉଁଟାକି ଆପଣ ବାରକୋଡ଼ ମାଧ୍ୟମରେ ମଧ୍ୟ ଆପ୍ଲାଏ କରିବେ। ତ ବାରକୋଡ଼ ସାହାଯ୍ୟରେ ମଧ୍ୟ ଆପଣଙ୍କୁ ସହଜ ଅନୁଭୂତି ହେବ। ତ ଫ୍ରେଣ୍ଡ, ସାଇଡ଼୍ରେ ଦେଖନ୍ତୁ, ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଉଛି। ତ ଆପଣ ଦେଖିପାରୁଥିବେ ଡିଜିଟାଲ ସିଗ୍ନେଚର ବାୟ ନାଗ ଚନ୍ଦ୍ରମଣି। ଚନ୍ଦ୍ରମଣି ନାଗ ଏବେ ବର୍ତ୍ତମାନ ତହସିଲଦାର ତୁଷୁରାର ଅଛନ୍ତି। ତ ଏହା ଇସ୍ୟୁ ହେଇଛି, ମୋର ଡେଟ୍ ଦିଆହେଇଛି ଦେଖନ୍ତୁ, 16 ଜାନୁଆରୀ 2020ରେ, signature of the revenue officer। ତ ରେଭିନ୍ୟୁ ଅଫିସର ଯେଉଁଟା ସିଗ୍ନେଚର କରିସାରିଛନ୍ତି। ତ ଏଥିରେ ଆମର ଏଇ ସିଗ୍ନେଚର ଉପରେ ସାଧା ସିଗ୍ନେଚର ତ ନାହିଁ, ତ ସେଥିପାଇଁ ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି। ଏ ତଳେ ଲେଖା ହେଇଛି ଦେଖନ୍ତୁ, "This is digitally signed document and does not require signature." Require ସିଗ୍ନେଚରର ଆବଶ୍ୟକ ନାହିଁ। ଏଥିରେ ଲେଖା ହେଇଛି କି ଏଇଟା ଡିଜିଟାଲ ସିଗ୍ନେଚର ହେଇଛି। ଜାନୁଆରୀ 6 ତାରିଖ ଦିନ ଏହା ଆପ୍ଲାଏ କରିଥିଲି ଏବଂ ଏହା 16 ତାରିଖ ଦିନ ମୋର ଆପ୍ରୁଭ୍ ହେଇକି ମୋର ପାଖରେ ଇମେଲ୍ ସାହାଯ୍ୟରେ ମୋତେ ସେମାନେ ତହସିଲ ଅଫିସରୁ ପଠାଇଛନ୍ତି କି ଆପଣଙ୍କର ରେସିଡେନ୍ସ ସାର୍ଟିଫିକେଟ୍ ଅଲରେଡ଼ି ହୋଇଯାଇଛି, ଆପଣଙ୍କୁ ପଠା ଦିଆଯାଇଛି ବୋଲିକି ସେମାନେ ମୋତେ ସେଣ୍ଡ କରିଛନ୍ତି। ତ ଏହାକୁ ଆମେ କେମିତି ଡାଉନଲୋଡ଼୍ କରିବା କିମ୍ବା ପ୍ରିଣ୍ଟ ଆଉଟ୍ କାଢ଼ିବା, ସେଇଥିପାଇଁ ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ବୁଝାଉଛି। ତ ଦେଖନ୍ତୁ, ଉପର ଲାଇନ୍ରେ ମୁଁ ଆପଣଙ୍କୁ ଦେଖାଉଛି ସେଇଟା ଥ୍ରୀ ଡଟ୍ସ। ଥ୍ରୀ ଡଟ୍ସରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ପରେ ଆପଣଙ୍କୁ ଦେଖନ୍ତୁ, ସେଣ୍ଡ ଫାଇଲ୍ ଲେଖା ହେଇଛି। ଆପଣ ଏହି ଡକୁମେଣ୍ଟକୁ କେଉଁଠାକୁ ସେଣ୍ଡ ମଧ୍ୟ କରିପାରିବେ। ତ ତା ତଳେ ଦିଆହେଇଛି ଡାଉନଲୋଡ଼। ଡାଉନଲୋଡ଼ କରିପାରିବେ ଆଉ ପ୍ରିଣ୍ଟରେ ପ୍ରିଣ୍ଟ ଆଉଟ୍ କାଢ଼ିପାରିବେ। ତ ଦେଖନ୍ତୁ, ମୁଁ ଡାଉନଲୋଡ଼ରେ କ୍ଲିକ୍ କରିଦେଉଛି। ତାହେଲେ ମୋର ତଳେ ଦେଖନ୍ତୁ, ଏହାର।
ଡାଉନଲୋଡ଼ିଂ ରେସିଡେଣ୍ଟ ସାର୍ଟିଫିକେଟ୍ ହେଇଗଲା। ତ ଡାଉନଲୋଡ଼ ହେଇଗଲା ଏବେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଏପରିକି ଆପଣମାନେ ମଧ୍ୟ ଘରେ ବସିକି ମୋବାଇଲ ସାହାଯ୍ୟରେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିକି 10 ଦିନ କିମ୍ବା 5 ଦିନ କିମ୍ବା 8-10 ଦିନ ମଧ୍ୟରେ ଆପଣ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି କେମିତି ଲାଗିଲା ଆପଣଙ୍କୁ ମାନଙ୍କୁ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଓ ମୋ ଭିଡ଼ିଓ ପସନ୍ଦ ଲାଗୁଥିଲେ ଲାଇକ୍ ଗୋଟାଏ ନିଶ୍ଚୟ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖୁଥିବାରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ।